ଆସୁଛି। କାହିଁକି ଏତେ ଜଲ୍ଦି ଜଲ୍ଦି ହଉଛୁ? ଏପର୍ଯ୍ୟନ୍ତ ଖାଇବା ରେଡି ହେଇନି। ହୁଁ, ପାଣି ପିଇଦେ। ହୁଁ, ଏବେ ଆସୁଛି ମୁଁ। Hello.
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 Hello ma'am, ମୁଁ କାର୍ତ୍ତିକ କହୁଛି।
ଓ କାର୍ତ୍ତିକ, ତମେ?
ଏବେ ଆସିବି କି ମ୍ୟାମ୍?
ଏବେ?
ହଁ ମ୍ୟାମ୍, ଏବେ। ଆପଣ ବହୁତ ମନେ ପଡୁଛନ୍ତି, ପ୍ଲିଜ ମ୍ୟାମ୍।
ମତେ ବି ତମ ସହିତ ଭେଟିବାକୁ ମନ ହେଉଛି।
ଆପଣ ବହୁତ ସୁନ୍ଦର ମ୍ୟାମ୍।
ଛି।
ଆଟଲିଷ୍ଟ ଗୋଟେ ଘଣ୍ଟା ma'am, please ma'am.
Kartik, ଏବେ ନୁହେଁ କାର୍ତ୍ତିକ।
Please ma'am.
ମା, ଭୋକ ଲାଗୁଛି, ଶୀଘ୍ର ଆସ ନା।
ଗୋଟେ ମିନିଟ୍ ରହିଯା। ଘି ବିନା।
କିଏ ମ୍ୟାମ୍?
ମୋର ଝିଅ ଆଇଶୁ।
ଓ।
ଶୀଘ୍ର ଆସ ନା ମା।
ୱେଟ୍ କର କାର୍ତ୍ତିକ, ଭାବିକରି କହୁଛି।
ମ୍ୟାମ୍, ପ୍ଲିଜ ମ୍ୟାମ୍, ଆଜି ଗୋଟେ ଦିନ ମ୍ୟାମ୍, ପ୍ଲିଜ ମ୍ୟାମ୍, ପ୍ଲିଜ।
ଠିକ୍ ଅଛି, 7ଟା ପର୍ଯ୍ୟନ୍ତ ଆସିଯିବ। ମୁଁ ଏଇ ଦୁଇ ଜଣଙ୍କୁ ବାହାରକୁ ପଠେଇଦେବି। ଓକେ, ଠିକ୍ ଅଛି।
ମୁଁ ଆସିଯିବି।
Okay, bye. ହଁ। ଏ ନାଇଁ କାର୍ତ୍ତିକ, ନାଇଁ କାର୍ତ୍ତିକ, କିଏ ଆସିଯିବ କାର୍ତ୍ତିକ। ଓ।
ଗୀତା।
କାର୍ତ୍ତିକ, ତମେ ଯାଅ, ଏଠୁ ଯାଅ।
କେତେ ଥର କହିଲି, କିନ୍ତୁ ତୁମେ ବୁଝିପାରୁନ ନା କଣ? ହେଁ, ଇଏ କଣ କାମ କରୁଛ? ହେଁ, ତମେ ଏସବୁ କଣ କରୁଛ? ତମକୁ ଲାଜ ମାଡୁ ନାହିଁ? ତମେ ମତେ ଭଲ ପାଇ ବାହାଇଥିଲ ନା? ତାହେଲେ ପୁଣି କାହିଁକି ଏମିତି ସବୁ କାମ କରୁଛ? କଣ ତମର ଅସୁବିଧା ରହିଗଲା?
ମୁଁ ଯାହା କଲି ତା ଭୁଲ, କିନ୍ତୁ ମତେ ତମେ ପସନ୍ଦ ନୁହଁ।
କାହିଁକି ପସନ୍ଦ ନାହିଁ? ମୁଁ ପ୍ରଥମେ ଭଲ ପାଉଥିଲ, ଏବେ ଭଲ ପାଉନ?
ହଁ, ସେତେବେଳେ ତମେ ଏମିତି ଥିଲ କି? ତମେ କେତେ ସ୍ମାର୍ଟ ଥିଲ, ହ୍ୟାଣ୍ଡସମ୍, ହିରୋ ଭଳିଆ। ଏବେ କେମିତି ହେଇଗଲାଣି ଦେଖ, ତମକୁ ପେଟ ବାହାରିଗଲାଣି ତମର।
ମୁଁ ଦିନ ରାତି ପରିଶ୍ରମ କରୁଛି ତମକୁ ଯେମିତି ଅସୁବିଧା ନ ହଉ। ତାପରେ ମୋ ପାଖରେ ସମୟ ନାହିଁ ଜିମ୍ ଯିବା ପାଇଁ କିମ୍ବା ୱାକିଂ କରିବା ପାଇଁ। ଆଉ ତମକୁ ଲାଜ ମାଡୁ ନାହିଁ, ତମେ ଏସବୁ କାମ କରୁଛ? ହଁ।
କଣ ମୋର ମନ କରୁନି ଯେ ମୋର ସ୍ୱାମୀ ହ୍ୟାଣ୍ଡସମ୍ ହେଉ? ମୁଁ କେତେ ଥର ତମକୁ କହିସାରିଛି ଯେ ମତେ ଏଇ ଶରୀର ପସନ୍ଦ ନୁହେଁ, କିନ୍ତୁ ତମେ ଜମା ବୁଝିପାରୁନ। ମତେ ତମ ସହିତ ବଞ୍ଚିବାର ନାହିଁ।
ଆରେ, ତମକୁ ଦରକାର କଣ?
ମତେ ତମେ ଦରକାର ନାହିଁ, ମତେ ଛାଡ଼ିଦିଅ।
ତୁ ମୋଠୁ ଅଲଗା ହବାକୁ ଚାହୁଁଛୁ?
ଛାଡ଼ିଦିଅ।
ଯଦି ମୁଁ ତତେ ଏମିତି ଛାଡ଼ିଦେବି, ତାହେଲେ ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ଧୋକା ଦେବୁ ତୁ। ତୋ ଭଳି ଥିଲା ମିଳିଗଲା ନା ମୋଠୁ ଛୁଟକାରା ତତେ, ଧୋକାବାଜ। Hello, police station.
ବାପା, ମାଙ୍କୁ କଣ ହେଲା?
ତୋ ମା ମତେ ଧୋକା ଦେଇଛି ଝିଅ। ଇଏ ମତେ କଣ କହିଲା ଜାଣିଛୁ? ଗୋଟେ ସମୟ ଥିଲା ମୁଁ ବହୁତ ସ୍ମାର୍ଟ ଦେଖାଯାଉଥିଲି, ଏବେ ମୁଁ ତାକୁ ଖରାପ ଦେଖାଯାଉଛି। ମୁଁ ଥାଉ ଥାଉ ଇଏ ମତେ ଛାଡି ଅନ୍ୟମାନଙ୍କ ସହିତ ଅୟାସି କରୁଥିଲା। ମୁଁ ତମକୁ ଗୋଟେ କଥା କହିଦିଏ ଝିଅ, ତୁ ତୋ ମାର ପଦ ଚିହ୍ନରେ ଚାଲିବୁ ନାହିଁ ଝିଅ। ଆଉ ଯଦି ଭଲ ପାଇବୁ, ତାହେଲେ ହୃଦୟରୁ ଭଲ ପାଇବୁ, ତା ସୁନ୍ଦରତାକୁ ଭଲ ପାଇବୁ ନାହିଁ।
ସାର୍, ସାର୍, ଯାଉଛି ସାର୍ ମୁଁ।
ଯିବାର ଅଛି କି? ଟିକେ ଆଉ ଟିକେ ରହିଯାଅ ନା। ତମକୁ ଉପଭୋଗ କରିବା ପାଇଁ ଆହୁରି ଇଚ୍ଛା ହଉଛି।
Sir, love you.
Bye.
See you tonight. ଏ ରହେ। ହଁ, ତୁ ମୋ ସ୍ୱାମୀଙ୍କ ସହିତ, ତୋ ହୃଦୟ ଠିକ ଅଛି ତ? କେମିତି ଫ୍ୟାମିଲିରୁ ବିଲଙ୍ଗ କରୁଛୁ ତୁ? ଯଦି ଭଲ ଘରର ଝିଅ ହେଇଥାନ୍ତୁ ତ ଏମିତି ବିଲକୁଲ କରିନଥାନ୍ତୁ। ଦେଖ ଦେଖ, ଆମର 10 ବର୍ଷର ପୁଅ ଅଛି। ମୋର ଖୁସିର ପରିବାର ଥିଲା, ତୁମେ ସେଥିରେ ବିଷ ମିଶେଇ ଦେଇଛ। ହଁ, ତୋତେ ମୋ ସ୍ୱାମୀ ହିଁ ଦେଖାଗଲା କି? ଛି, ବାସ୍ କର। ମୁଁ ବି ଭଲ ଫ୍ୟାମିଲିରୁ ବିଲଙ୍ଗ କରେ। ତୁମର ହଜବେଣ୍ଡ କଣ କରିଛନ୍ତି ଜଣା ଅଛି କି? ସେ କହିଛି କି ତା କଥା ଯଦି ମାନିବି ନାହିଁ ନା, ତ ସେ ମତେ ସୁଟ୍ କରିଦେବ। ସେ ମତେ ଯୋଉ ଧମକି ଦେଇଛି ନା, ଯଦି ଆପଣଙ୍କୁ କହିବି ତ ଆପଣ ମାନିବେନି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ନା, ତ ଏମିତି ସ୍ୱାମୀଙ୍କୁ କେବେଠୁ ମାରି ସାରିଥାନ୍ତି, ବୁଝିଲ? ଜାଣିଗଲ ନା ତୁମେ? I will kill him.
ବାପା, ମାମା। ଯେବେ ଇଏ ମତେ ଭଲ ପାଉଥିଲେ ତ ମତେ କହୁଥିଲେ କି ମୁଁ ବହୁତ ସୁନ୍ଦର, କିନ୍ତୁ ଏବେ ମୁଁ ୟାଙ୍କ ପାଇଁ ଅସୁନ୍ଦର ହେଇଗଲି। ଯଦି ଇଏ ମତେ ପୁଣି ଥରେ ଭଲ ପାଇଥାନ୍ତେ ନା, ତ ଆଜି ଏଇ ଘଟଣା ଘଟି ନଥାନ୍ତା। ଇଏ ମତେ ଭଲ ପାଆନ୍ତିନି ପୁଅ। ଏବେ ତ ମୋ ପ୍ରେମ ବି ସମାପ୍ତ ହେଇଗଲା, ସବୁ କିଛି ସରିଗଲା, ସବୁ କିଛି ବର୍ବାଦ ହେଇଗଲା, ସବୁ ଏଇ ସୁନ୍ଦରତା ଯୋଗୁ। ପୁଅ, ତୁମେ ଏ ଭୁଲ କେବେ ବି କରିବନି। ତୁମେ ବହୁତ ସୁନ୍ଦର। ଯଦି କୋଉ ଝିଅ ତୁମର ସୁନ୍ଦର ଦେଖିକି ତୁମକୁ ଭଲ ପାଇବ, ତ ତାକୁ କେବେ ପ୍ରେମ କରିବନି। ଯୋଉ ଝିଅ ତୁମକୁ ମନରୁ ଭଲ ପାଇବ, ତାକୁ ହିଁ ପ୍ରେମ କରିବ। ସେ ଝିଅକୁ ପ୍ରେମ କରିକି ତୁମେ ତୁମ ବଂଶକୁ ଆଗକୁ ବଢେଇବ। ସରି ପୁଅ।
ବାପା ମାଙ୍କର ଅବୈଧ ସମ୍ପର୍କ ପାଇଁ ଦୁଇ ଛୁଆଙ୍କର ଜୀବନ ନଷ୍ଟ ହେଇଗଲା। ଏବେ ଏ ଛୁଆ ନିଜ ଜୀବନରେ କେମିତି ପ୍ରେମକୁ ଭଲ ପାଇବେ, ଏବେ ଦେଖିବା।
ହାଏ।
ଆପଣ କିଏ?
ଇଏ ପିରୁମଲର ଘର ନା?
ନା।
ହଁ? ଆଡ୍ରେସ ତ ଏଇଗୋଟା ଦେଇଛି।
ଶାନ୍ତିରେ ଟିକେ ଟିଭି ବି ଦେଖୁନାହାନ୍ତି। କିଏ ରେ? ଆରେ ଭାଇ, ତୁ ଆସିଗଲୁ କି? ଆଚ୍ଛା, ଏତେ ଲେଟ୍ କାହିଁକି?
ହଁ, ତୁ ତ ଯେମିତି ମୋ ପାଇଁ ଗାଡି ପଠେଇଥିଲୁ, ତୋ ଆଡ୍ରେସ ଖୋଜିବା ପାଇଁ ମତେ କେତେ ଚକ୍କର ଲଗେଇବାକୁ ପଡିଲା।
କାହିଁକି ଏତେ ହଇରାଣ ହେଲୁ? ଆରେ, ଗୁଗଲରେ ସର୍ଚ୍ଚ କରିଥିଲେ ମୋ ଘର ପାଇ ଯାଇଥାନ୍ତୁ। ଏଇ କଥା କଣ ତୁ ବୁଝିପାରିଲୁନି କି, ସିଲି ବୟ?
ଆଚ୍ଛା, ମୋରି ଡାଇଲଗ ମତେ ହିଁ ମାରୁଛୁ?
କଥାକୁ ବଢାଉନି, ଭିତରକୁ ଯିବା କି?
ଚାଲ ରେ। ଏ ଡର ତୋ ଭିତରେ ବି ହବା ଦରକାର।
Right leg first.
ହୁଁ।
ଏ।